ଦେଖନ୍ତୁ, ଭାଲୁ ବାହିନୀପତିକି ସେମାନେ ଡରୁଛନ୍ତି। ଭାଲୁ ବାହିନୀପତି ଡରୁଛନ୍ତି ବୋଲିକିରି ଜୟପୁର ନିର୍ବାଚନ ମଣ୍ଡଳୀରେ ଅଲଗା ମିଟିଂ କରିଛନ୍ତି। ଏବଂ କିଛି ଲୋକ କହୁଛନ୍ତି ଯେ ମୁଁ ଚ୍ୟାଲେଞ୍ଜ କରିଥିଲି କୋରାପୁଟ ମିଟିଂରେ, ଚ୍ୟାଲେଞ୍ଜ କଲି, ମୋ ଦେହରେ ହାତ ମାରନା ବୋଲି ଚ୍ୟାଲେଞ୍ଜ କରିଥିଲି। ତାଙ୍କ ଲୋକ କହି ବୁଲୁଛନ୍ତି ନବୀନ ପଟ୍ଟନାୟକ ଜାଣି ଶୁଣିକିରି ଏଇଠି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର 5Tଙ୍କୁ, ସିଏ ଆସିକିରି ଏଇଠି ମିଟିଂ ଅଲଗା ମିଟିଂ କଲେ। ସେଥିରେ ମୁଁ ଭୟ କରେନି, ଭୟ କରେନି। ଗୋଟେ ସିପାହୀ ଚାରି ଚାରି ଥର ବିଧାୟକ ହେଲୁଣି, ଆଉ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି? ନାହିଁ, ମୁଁ ଡରେନି, କିନ୍ତୁ ଭଲକିରି ଲଢ଼ିବି। ଆହୁରି ମୋ ସହିତ ଲାଗିଲେ ଆହୁରି ଭଲକିରି ଲଢ଼ିବି। ମୋର ଜିଦ୍ ଆସିଲେ ମୁଁ ଆଗ ଉଠା ପକା କରିବି, ଅନଡିଭାଇଡ଼ ଡିଷ୍ଟ୍ରିକ୍ଟ ଉଠା ପକା କରିବି। ଆପଣ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଦେଖିବେ ତାପରେ କେମିତି କ'ଣ ହେଉଛି କୋରାପୁଟ ଜିଲ୍ଲାରେ। ରାଜନୀତି କରୁଛନ୍ତି, ସେ ନିଜେ କହିଲେ ମୁଁ ଏଥର ଛିଡ଼ା ହେବିନି, ନେକ୍ସଟ ଟାଇମ୍ ଦେଖିବା। ଚାରିଆଡ଼େ କହୁଛନ୍ତି, ସେ ନିଜେ କହୁଛନ୍ତି, ଆପଣମାନେ ଖୁସି ବୋଲି କହୁଛନ୍ତି। ଆପଣ 8 ଦିନ ଚାରିଆଡ଼େ ଆପ୍ଲିକେସନ୍ ନେଉଛନ୍ତି, କାହା କ'ଣ ଅସୁବିଧା, କେଉଁ ମନ୍ଦିର କେଉଁ ମସଜିଦ୍, ନିଜେ କହିଲେ ମନ୍ଦିର ମସଜିଦ୍ ଚର୍ଚ୍ଚକୁ ଆମେ ଟଙ୍କା ଦେବୁ, ଟଙ୍କାର ଅଭାବ ନାହିଁ ବୋଲିକି ସେ ନିଜେ କହୁଛନ୍ତି। ନିଜେ ରାଜନୀତି କଲା। ଏବେ କହିଲେ ମାଲକାନଗିରିରେ ତୁମେ କିଛି ଭଲ କରିନ, ନିଜେ ସେ କହୁଛନ୍ତି। ସେ ତ ପଲିଟିକ୍ସ କରୁଛନ୍ତି, ନୂତନତ୍ୱ କ'ଣ ଅଛି? ସେ ପଲିଟିକ୍ସ କରିବାର କରୁଛନ୍ତି। ଆଗରୁ IAS officer ଥିଲାବେଳେ ବି କରୁଥିଲେ, ଏବେ ବି କରୁଛନ୍ତି, ଆସନ୍ତା ଦିନରେ ବି କରିବେ। କଂଗ୍ରେସକୁ ଏଇଟା ଭଲ ହେଉଛି, କଂଗ୍ରେସ ପାଇଁ ସେ ନିଜେ ନିଜେ ଭଲ କରୁଛନ୍ତି। କଂଗ୍ରେସ ଭୋଟଟା କେବେ ହେଲେ ବିଜେଡ଼ି କଂଗ୍ରେସ ଭିତରେ ଗୋଟେ ଫାଇଟ୍ ହୁଏ ଚାରିଆଡ଼େ। ବିଶେଷ କରି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ବିଜେଡ଼ି ବିଜେପି ସହିତ କେବେ ତାଙ୍କର ତ ମିଳିକି ମିଶିକିରି ଅଛନ୍ତି, ବିଜେପି ସହିତ ତାଙ୍କର ଫାଇଟ୍ ନାହିଁ, ସେ ମିଶିକିରି ଅଛନ୍ତି। ଏବେ ବିଜେଡ଼ି କଂଗ୍ରେସ ସହିତ ତାଙ୍କର ଫାଇଟ୍, ଯେହେତୁ ମାନେ 5T, ମାନ୍ୟବର 5T ଆସିଲେ, ଏଇଟା କଂଗ୍ରେସକୁ ଉତ୍ସାହିତ କଲା, କଂଗ୍ରେସକୁ ଏକଜୁଟ ହେବା ପାଇଁ ଇଏ ଗୋଟେ ରାସ୍ତା ଖୋଲିଲା। ଆପଣ ଅଳ୍ପ ଦିନ ଦେଖନ୍ତୁ, ଯେଉଁ କଥା ଭାବୁଛନ୍ତି ଯେ MLA MP କଥା ଚିନ୍ତା କରୁଛନ୍ତି, ଅଳ୍ପ ଦିନ ପରେ ଦେଖନ୍ତୁ ତାପରେ କି ବ୍ୟବସ୍ଥା ହେଉଛି। ସରକାରୀ ଟଙ୍କାରେ, ଏ ତ କାହା ବାପା ପୈତୃକ ସମ୍ପତ୍ତି ନୁହଁ, ଲୋକଙ୍କ ଟଙ୍କା। ସରକାରୀ ଟଙ୍କା ମାନେ କ'ଣ? ସାଧାରଣ ଜନତାଙ୍କର ଟିକସରେ ସରକାର, ସେ ଟଙ୍କାରେ ସେ ବାଣ୍ଟୁଛନ୍ତି। ଏବଂ 25 ବର୍ଷ ହେଲା ବାଣ୍ଟି ନଥିଲେ, ଏବେ ବାଣ୍ଟିଲେ କ'ଣଟେ ଲୋକ ଜାଣୁନାହାନ୍ତି କେଉଁ ଟଙ୍କା କ'ଣ, କାହା ଟଙ୍କା। 25 ବର୍ଷ ହେଲା ଦେଇନାହାନ୍ତି କିଛି, ଲୋକ ଅସନ୍ତୁଷ୍ଟ ଅଛନ୍ତି। ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ମନ୍ଦିର ସେ ମନ୍ଦିର, ଏ ଚର୍ଚ୍ଚ ସେ ଚର୍ଚ୍ଚ ବୁଲିକିରି ବାଣ୍ଟିବା କଥା। ଆଉ ହଁ, ଲୋକଙ୍କୁ ତ ଟଙ୍କା ଦେଇକିରି ଆଣୁଛନ୍ତି, କେହି ତ କିଛି ଇଏ ନାହିଁ। ସେ ଜଣେ କହୁଥିଲା କେତେ ଲୋକ ଆସିଛ ନା 4000 ଟଙ୍କା ଦେଇଛନ୍ତି ଗାଡ଼ି ଭଡ଼ା, ଖାଇବା ପିଇବା ଦେଇଛନ୍ତି, ଆଉ ଆମ ଲୋକଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦେଇଛନ୍ତି। ଲୋକ ତ କହୁଛନ୍ତି ସେଇଟା, ଲୋକ କହୁଛନ୍ତି, ସେଟା ଆମେ କହୁନୁ କି କଂଗ୍ରେସ ଦଳ କହୁନୁ, ଲୋକ କହୁଛନ୍ତି ଟଙ୍କା ଦେଇକିରି ଆଣୁଛନ୍ତି। ତାଙ୍କ ପାଖରେ ଯେହେତୁ ତାଙ୍କ ପାଖରେ ମାଇନ୍ସର ଟଙ୍କା ଅଛି, ଫାଇନ୍ସର ଟଙ୍କା ଅଛି, ହରି ଲୁଟ୍ କରିକି ଦୁନିଆ ଟଙ୍କା ଅଛି, ସେ ଟଙ୍କାରେ ସେ ବାଣ୍ଟିକିରି ଲୋକ ବାକ ଆଣୁଛନ୍ତି। ଏଇଟା ମୁଁ ନିଶମୁଡ଼ି କହିବି ଯେ ये मर्द का बात बोला है हमने, किसी को डरते नहीं ना डरेगा भी नहीं, हम मुँह मोड़ कर बोलेंगे, ना किसी को डरता है ना किसी को डराया ना किसी को डरेंगे ना कुछ नहीं। भालू बाहिनीपति पहले जैसे जो स्टाइल है अभी भी स्टाइल है।